ଜଗନ୍ନାଥ। ପବିତ୍ର ବାହୁଡ଼ା ଉପଲକ୍ଷେ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଭଗବାନଙ୍କୁ ତ ମାନେ ମାଉସୀ ଘରକୁ ନେଇଥିଲେ, କିନ୍ତୁ ଆଜି ଜଗା ବଳିଆ ସୁଭଦ୍ରା ମାଙ୍କୁ ଫେରେଇ ଆଣିବା। ଆଜି ହେଉଛି ପବିତ୍ର ବାହୁଡ଼ା। ଆଉ ବାହୁଡ଼ାରେ କେମିତି କ'ଣ ସବୁ ବାହୁଡ଼ା ଯାତ୍ରା କିଏ ଦେଖି ଯାଇଛନ୍ତି, କ'ଣ କେମିତି ଆଜି ବାହୁଡ଼ାର ସେଲିବ୍ରେସନ୍ କରିଛନ୍ତି, କ'ଣ ସ୍ପେଶାଲ ମାନେ ଖାସ୍ ଅଛି, ମୋ ସହିତ ଆପଣମାନେ ସେୟାର କରିବେ। ଆଉ ମୁଁ କେମିତି ଆମ କୁନି ବଚ୍ଚାଙ୍କୁ ଧରିକି କେମିତି କ'ଣ ସେଲିବ୍ରେସନ୍ କରୁଛି, ଏଠି କେମିତି ସେଲିବ୍ରେସନ୍ ହେଉଛି, ଆଉ ଆମ ବଡ଼ ଠାକୁର ବଡ଼ ଦାଣ୍ଡରେ କେମିତି ଆମେ ବଡ଼ ରଥ ଟାଣୁଛେ, ଦୁଇଟା ଯାକ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଏଇ ବାହୁଡ଼ା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଆଜିର ବାହୁଡ଼ା ଯାତ୍ରା କେମିତି କ'ଣ, ଆମ କୁନି ବଚ୍ଚାମାନେ କେମିତି ଆମେ ବାହୁଡ଼େଇ ଆଣୁଛେ ଦେଖିବା। ଆଉ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ।
ଖାଇ ବଡ଼ଠିଆ ଟିକେ ପରେ ମାରିବ ରେ ହାଇ। ରଜ ଆଜି ପରା ତା ପାଇଁ। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝି
ଶଙ୍ଖ।
ହେଲା କିଛି।
ଯୋଉଟା ନାହିଁ ଏଇଟା।
ଧରିଥା, ଧରିଥା ଠାକୁର। ଭୋଗ ଭୋଗ, ଆମ ରଥ ଟଣା ସରିଲା। ଏଠି ଭୋଗ ଆସିଯାଇଛି, ଭୋଗ ପାଇଦିଅ। ଚାଲରେ ପିଲେ, କୁଆଡ଼େ ଯିବା?
ବଡ଼ ରଥ ଟାଣି।
ବଡ଼ ରଥ ଟାଣି ଯିବା ବଡ଼ ଦାଣ୍ଡ। ପୁଅ, ଭୋଗ ନେଇଯା। ତା ଦେହଟା ଟିକେ ଅସୁସ୍ଥ ଅସୁସ୍ଥ ଲାଗୁଛି, ତେଣୁ ସେ ଆଜି ରେଡ଼ି ହେଇନି, ରଥ ଆଜି ଟାଣିବାକୁ ଯାଇନି ମୋ ପୁଅ। ତା ଦେହ ମୁଣ୍ଡ ବିନ୍ଧୁଛି, ସେଇଥିପାଇଁ ରଥ ଟାଣିବାକୁ ଯାଇନି, ଭୋଗ ପାଉଛି। ଆଉ ବଡ଼ ରଥ ଯିବୁନି ଟାଣି? ଯିବୁନି? ହଁ, ହଉ। 8:13 ବର୍ତ୍ତମାନ ହେଇଛି। ଆମ ସାହି ପଡ଼ିଶା ସମସ୍ତେ ଆମେ ଦେଖିକି ଯାଉଛୁ ଆଜି ଗୋଟେ ଅପୂର୍ବ ଫୁଲ, ବ୍ରହ୍ମକମଳ ନା କି ଦିଦି? ବ୍ରହ୍ମକମଳ ଫୁଲ ଫୁଟିବ, ତେଣୁ ଆମେ ସମସ୍ତେ ଦେଖନ୍ତୁ, 8:13 ହେଇଛି ବର୍ତ୍ତମାନ, ଫୁଟିଆ ଫୁଟିଆ ହେଉଛି। ସେଇଥିପାଇଁ ଆମେ କଲୋନୀ ଯାକ ସମସ୍ତେ ଏଠି ଯାଉଛୁ। ଦେଖନ୍ତୁ, ଏଠି ପଛରେ ମଉସା ମାଉସୀ ଆସୁଛନ୍ତି, ଏଠି ଦିଦି, ଆଉ ଏଠି ଜଣେ ମ୍ୟାଡ଼ାମଙ୍କ ଘରେ ଫୁଟିବ ତ ଆମେ ତେଣୁ ଅନ୍ଧାରେ ଅନ୍ଧାରେ ସମସ୍ତେ ଫିଟିଛୁ। ବ୍ରହ୍ମକମଳ ଫୁଲ ଆଜି ବାହୁଡ଼ାରେ ପୁଣି ସ୍ପେଶାଲ ବ୍ରହ୍ମକମଳ ଫୁଲର ଦର୍ଶନ ହେବ। ଚାଲନ୍ତୁ, ଆପଣମାନେ ବି ଦେଖିବେ। ଏଠି ଆମର ବାହୁଡ଼ାରେ ଆଜି ବ୍ରହ୍ମକମଳ ଫୁଲ ନା କି ଇଏ ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଉଛି। ଆଉ ସେପଟୁ ଗୋଟେ, ଏପଟେ ଗୋଟେ ଦେଖିଲେ ଆପଣମାନେ, ଏଠି ଏପଟେ ଗୋଟେ ଦେଖିଲେ, ଆଉ ଏପଟେ ବି ଏଇଠି ଭିତରିଆ ଏପଟେ ଗୋଟେ ଦେଖନ୍ତୁ, ଏଠି ଫୁଟିବା ଷ୍ଟାର୍ଟ ହେଉଛି। ଆମେ ତେଣୁ ସପରିବାର ସମସ୍ତେ ପୁରା ଆସିକି ଏଠି ଗହଳି ଜମେଇଛୁ, ସମସ୍ତେ ପୁରା ଆସିଛୁ ଦେଖିବା ପାଇଁକି ବ୍ରହ୍ମକମଳ ଫୁଲ।
ଆଣ୍ଟି, ଟିକେ ଇଏ କ୍ଲାରିଟି ଉଠଉନାହାନ୍ତି ଟର୍ଚଟା।
ଫୁଟିଆ ଫୁଟିଆ ଷ୍ଟାର୍ଟ ହେଉଛି। ଆଉ ଫୁଟୁ, ପୁରା ଫୁଟିଲେ ପୁଣି ଦେଖେଇବା। ସମସ୍ତେ ପୁରା ଏକ୍ସାଇଟେଡ୍ ଦେଖିବା ପାଇଁକି। ଦେଖନ୍ତୁ କେତେ ଗହଳି ଆମର ଲାଗିଛି ଏଇଠି। ବ୍ରହ୍ମକମଳ ଫୁଲ ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଇଛି। ବର୍ତ୍ତମାନ ତୋଳିକି ପୁରା ସମ୍ପୂର୍ଣ୍ଣ ସେ ଫୁଟି ସାରିଲା ପରେ ନିଆହବ। ଜଗନ୍ନାଥ ମାନେ ବାହୁଡ଼ାରେ ଆଜି ରଥରେ ଅଛନ୍ତି ନା, ନେଇକି ଯିବେ ସାର୍। ଆଉ ଆଜି ରାତିରେ ସେ ତ ଫିନିଶ ହେଇଯିବ ମଉସା, ଫୁଟିଯିବ ପୁରା। ହଁ, ଆଜିର ଦିନଟି ବହୁତ ସୁନ୍ଦର ଭାବରେ କଟିଲା। ବାହୁଡ଼ା ୱିଥ୍ ମାନେ ଭଗବାନଙ୍କର ପ୍ରିୟ ଫୁଲ ଦୁଇଟା ବ୍ରହ୍ମକମଳ ଫୁଲ ଫୁଟିବାର ଦୃଶ୍ୟଟାକୁ ଆମେ ଅନୁଭବ କଲୁ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।